ହାଏ, ନମସ୍କାର, welcome back to this channel. ମୁଇଁ ଆଶା କରୁଛେ କି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଇଁ ତ ବହୁତ ଭଲ ଅଛେ। ଆଉ ଆଜିକା ହଉଛେ ହ୍ୟାପି ମକର ସଂକ୍ରାନ୍ତି ଆଉ ପଞ୍ଜାବୀ ମାନଙ୍କୁ ହ୍ୟାପି ନାଇଁ, ହଁ, ପୋଙ୍ଗଲ, ସରି, ପୋଙ୍ଗଲ, ହ୍ୟାପି ପୋଙ୍ଗଲ। ଆଉ ତ ଗାଇସ୍, ଆଜକା ତ ଆଏ ମକର ସଂକ୍ରାନ୍ତି, ତ ଆମେ ଆଜକା ନି ଯିବାର ଦେଖି, ସେଥିର୍ଲାଗି ଲେକିନ୍ ନି ଯିବାର ଦେଖି, ଲେକିନ୍ ଆମେ ଆଉ ଗୋଟେ ଜାଗା ନିକେ ଯାଉଛୁ ଆଜକା। ମୁଇଁ ଯାଉଛେ ମୋର୍ ମା ବାପା ସାଙ୍ଗେ। ଏଟା କେନ୍ ଏଟା ସରପ୍ରାଇଜ୍ ହେ, ହେନ୍କେ ଯାଇକରି ଦେଖାମି ଗାଇସ୍।
ଗାଇସ୍, ଇଟା ଆସିଗଲା ଆମର୍ ଶିବ ମନ୍ଦିର ଲମଟିପାହାଲର। ସେଦିନ ଆସିଲୁ ବେଲେ ବହୁତ ଅନ୍ଧାର ଥିଲା, ଆଜକା ବହୁତ ଭଲସେ ଦିଖୁଥିବା। ଏତ୍କି ସୁନ୍ଦର ଅଛି ମନ୍ଦିରଟା ନା ନି କହନ। ଲେକିନ୍ ଆମକୁ ଲେଟ୍ ହେବା କରି ଆମେ ଢୁକି ନାଇଁ ପାରିଲୁ। ଲେକିନ୍ ମୋର୍ ମନ୍ ଥିଲା ଲେକିନ୍ ଢୁକବାର୍, ଲେକିନ୍ ନାଇଁ ଢୁକି ପାରିଲୁ। ଗାଇସ୍, କେବେ କି ଆସିବ ବ୍ରଜରାଜନଗର ବେଲେ ଇନକେ ପକ୍କା ଯିବ। ଗାଇସ୍, ଇଟା ଆସଲା ଆମର୍ OPM girls high school. ଇନ ଗର୍ଲସ ଆଉ ବଏଜ୍ ଅଲଗା ଅଲଗା ଅଛେ, ବଏଜ୍ରଟା ଆଗଦି ଅଛେ। ସ୍କୁଲ ମାନଙ୍କନେ 5T କିଛି ନା ତ ଟିକେ ଡେଭଲପ୍ ହେଇଗଲାନ ସବୁଟା। ଇଟା ଆସଲା ବଏଜ୍। ବଏଜ୍ ମାନଙ୍କର ଆଗଦି ଆଏସି, ଗର୍ଲସ ମାନଙ୍କର ପଛଦି ଅଛେ। ଆଉ ଗାଇସ୍, ଇଟା ଆସଲା I love my Brajraj, ନାଇଁ ମାନେ I love ବ୍ରଜରାଜନଗର ଇଟା। ଗାଇସ୍, ଇ ଫିଲ୍ଡ ନେ ବସସି ଆମର ସଣ୍ଡେ ମାର୍କେଟ। ପହଲା ଅଲଗା ନେ ଥିଲା, ବଟ୍ କରୋନା ଆସଲା ବେଲେ ନାଇଁ ବସସି। ଆଉ ଗାଇସ୍, ଇଆଡ଼େ ଯେନ୍ ଅଛି ଗୋଟେ ଫିଲ୍ଡଟା, ସିଆଡ଼େ ସେନେ ନା ସବୁ ଗେମ୍ ଫେମ୍ ହେସି। ଆମେ ବି ସ୍କୁଲ ଟାଇମ୍ ଥି ସିଆଡ଼େ ଆସୁଥିଲୁ ଖେଲି। ଗାଇସ୍, ଆପଣଙ୍କୁ ଆଉ ଗୋଟେ କଥା କହିବାର ଭୁଲିଥିଲି କି ଆଜକା ଆମର୍ ପଡ଼ା ନିକିନା ସାଇ ପାଲ୍କି ବି ଆସବେ। ଆଉ ସାଇ ପାଲ୍କିଟା ଆଜି ଅଛେ ନା ଗୋଟେ ପିଙ୍କ କଲର୍ର ଇନେ ଅଛେ ଯେ ହେନ୍କେ ମାନେ ଇନୁ ହିଁ ଯିବେ। ଆଉ ପଡ଼ା ମାନେ ଏନ୍ତା ଭ୍ରମଣ କରି କରି ଫେର୍ ଆସବେ ଇନକେ। ମାନେ ଭୁଜି ଭୁଜା ସବୁ ହେବା। ଗାଇସ୍, ଇ ମନ୍ଦିରଟା ହଉଛେ ମା ତାରିଣୀ ମନ୍ଦିର। ସମସ୍ତେ ଟିକେ ଜୁହାର କରିଦେଉନ୍। ଗାଇସ୍, ଇଆଡ଼େ ନା ଖାଲି ଏନ୍ତା ବିଲ୍ଡିଂ ଘର ମାନେ ହିଁ ଅଛେ। ଏଥର ଗାଇସ୍ କେତେଟା ଘର ବନେଇଛେ, ଆଗରୁ ତ ଏତ୍କି ନି ଥାଏ। ଏଇଟା ବନୁଥିଲା ଯେତେବେଲେ ମୁଇଁ ହଷ୍ଟେଲ ନିକେ ଭାଗଲି। ଗାଇସ୍, ଆଗଦି ଅଛେ ମଙ୍ଗଳା ମନ୍ଦିର। ଆରେ ବସ୍ ହଟି ଯା, ନାଇଁ ଦିଖବାର ମନ୍ଦିର। ଗାଇସ୍, ମନ୍ଦିର ନାଇଁ ଦିଖଲା। ଇ ମନ୍ଦିର ବି ବହୁତ ସୁନ୍ଦର ଅଛେ ଆଉ ବଡ଼ଟେ ଅଛେ। ଆଉ ଇଆଡ଼େ ଅଛେ ଓମେନ୍ସ କଲେଜ। ଏଟା ବି ଟିକେ ଠିକ୍ ସେ ନାଇଁ ଦିଖଲା, ସବୁ ବସ୍ ବାଲା ଲାଗି ହେଲା। ନିଲେ ଦୁଇଟା ବହୁତ ଭଲସେ ଦିଖିଥିତା। ଗାଇସ୍, ଇଟା ହଉଛେ ରେମଜା ରୋଡ।
ଗାଇସ୍, ଇଟା ହଉଛେ ଆମର one and only BN College। ଆର୍ ତାର୍ ଠିକ୍ ସାମ୍ନାତି ଅଛେ ଇକୋ ପାର୍କ। ଗାଇସ୍, ଜାନିଛ, ଇକୋ ପାର୍କ ନା କରୋନା ବେଲେ ପୁରା ଜଙ୍ଗଲ ବନିଥିଲା, ଏଥର ଠିକ୍ ହେଇଛେ। ଇଟା ଖଲିଆକାନିର ହନୁମାନ ମନ୍ଦିର। ଆଉ ବି ଗୋଟେ ମନ୍ଦିର ଥିଲା ଯେ ନାଇଁ ଦିଖଲା। ଇଟା ଏ ଖଲିଆକାନିର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ଇଟା କିଶୋର ମହାନ୍ତିର ଷ୍ଟାଚୁ, ଯେନ୍ଟା କି ଏଥର ବନିଛେ। ଆଉ ଆମେ ଯେନ୍ ଜାଗା ନିକେ ଆସିଛୁ, ଇଟା ଏ ଖଲିଆକାନି। ଖଲିଆକାନିନେ କିଛି ଗୋଟେ ହଉଛେ ଗାଇସ୍, ଯେନ୍ଟା କି ଆପଣମାନେ ପଛେ ଜାନି ପକାବେ। ଇଟା ଜାଣା ହଉଛେ ନା, ଏଟା ଆସୁଛନ୍ ଏମାନେ ସମସ୍ତେ ଆଉ ଆମେ ଯାଉଛୁ।
ଗାଇସ୍, ମୁଇଁ ଯେନ୍ କହିଲି ନା ସରପ୍ରାଇଜ୍, ଆମେ ଖଲିଆକାନି ଟିକେ ଆସିଛୁ। ଆଉ ଏନ୍ତା ବି ମଜା କଲି କି ଆମେ ଦେଖି ନାଇଁ ଯିବା, ଆମେ ମକର ଦେଖି ଆସିଛୁ ନା କଣ? ମୋର୍ ମଜା କେତିକି ଫନି ନି ଥିବା ଏନ୍ତା ମୁଇଁ ଜାଣିଛେ।
କେତେ ସୁନ୍ଦର ନାଚୁଛନ୍ ଦେଖ।
ମତେ ବି ଆଇସି ନାଚି, ମତେ ବି ଶିଖା।
ଇମାନେ ଏତ୍କି ଭଲ୍ ନାଚୁଥିଲେ ନା ଗାଇସ୍, ମାନେ ପୁରା ଉତ୍ସାହ ଆଉ ଆନନ୍ଦର ସହିତ ନା ମତେ ଫେରି ମନ୍ ଲାଗିଥିଲା ନାଚବାର୍ ଲାଗି ଯେ କାଣା ବି ନାଇଁ ନାଚିଲି। ଆଉ ଦେଖି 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 କରି ମନ ଭରି ପକାଲି। ଏନ୍ତା ନା ଲେକିନ୍ ଆମେ ବହୁତ ଦିନୁ ଦେଖିଲି, ଲେକିନ୍ ପୁରା ମସ୍ତ ଲାଗିଲା, ପୁରା ଦିଲ ଖୁସ୍।
ନାଇଁ।
ରଥ ଟାଣୁଛନ୍ତି, ତାଙ୍କୁ ଦେଖି ଆମେ ଶିଖିବା କଥା। ବଡ଼ ଭାଇ ଜଗଦୀଶ ପ୍ରଧାନ, ସୁରେନ୍ଦ୍ର ନାୟକ, ଏ ଭଳିଆ ଯିଏକି ସିନିୟର ସିଟିଜନ, ସେମାନେ ରଥ ଟାଣୁଛନ୍ତି କେତେ ଜୋଶରେ, ଭଗବାନ ତାହା ବି ନିରୀକ୍ଷଣ କରୁଛନ୍ତି ଏବଂ ସେ ଭଳିଆ ଫଳ ତାଙ୍କୁ ନିଶ୍ଚିତ ଭାବରେ ଦେବେ ପ୍ରଭୁ। ଉଠାଣି ବାଟ ଭାଇ, କେତେ କଷ୍ଟ ଲାଗିବ। ଏଇ ରଥ ରହିଯା, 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 ରହିଯା। ବର୍ତ୍ତମାନରୁ ଆମେ ଯାହା ମନାସି ପ୍ରଭୁ ପାଶେ ଆସି କେବେ ଯିବ ନାହିଁ ଖାଲି। ଭାଇ ଦେଖ ହେ ହରିହର ଯେହ୍ନେ ଭାଇ ରଥ ଟାଣିବା। ନେଇ ଚାଲ। ସମୟ ହେଲାଣି, ରଥ ଆଗକୁ ଆଗକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଟିକେ ଉଠାଣି ବାଟ, ଟିକେ ଡାହାଣକୁ ଆମେ ଘରୁ ପ୍ରସାଦ ଯେଉଁ ସ୍ୱତନ୍ତ୍ର ଭାବରେ ଏ ମକର ସଂକ୍ରାନ୍ତି ପାଇଁ ନିର୍ମିତ ହେଇଛି, ରାଶି ଲଡୁ ଏବଂ ଲିଆ ଲଡୁ, ଫୁଲ ପ୍ରସାଦ ରଥ ଉପରକୁ ଚଢ଼ିଲା। ବର୍ତ୍ତମାନ ଆମେ
ଆମେ ଏଇଟା ଆସିଲୁ ଖଲିଆକାନିର ଗ୍ରାଉଣ୍ଡ ନିକେ। ରଥକେ ଇନକେ ହିଁ ଆନସନ୍। ଆମେ ଭାବିଲୁ କି ରଥ ସାଙ୍ଗେ ଆମେ ଆସିବୁ ବୋଇଲେ ଏଇନେ ବହୁତ ଭିଡ଼ ହେଇଯିବେ, ପଛେ ଆମେ ଦେଖି ନାଇଁ ପାରୁ। ଆମେ ପୁରା ଟ୍ୟାଲେଣ୍ଟେଡ଼, ମାନେ ବହୁତ ଦିମାଗ ଲଗାଲୁ ଆଉ ଆମେ ଭାବିଲୁ କି ପହିଲା ବୁଲି ବୁଲା କରି ପଛେ ରଥ ନିକେ ଆସିମୁ। ମୁଇଁ ନା ଏଇନେ ଗୋଟେ ଗାଇସ୍ ନୂଆ ଜିନିଷ ଦେଖିଲି, ନୂଆ ନାଇଁ, ବହୁତ ପୁରୁଣା, ଯେନ୍କେ ଗଲେ ପାଇବ, ଆମର୍ ଗାଁ ଖଲିଆକାନି। ବାକି ଇନେ ଏତ୍କି କି I love ଲେଖା ନି ହେଇ, ଆମର୍ ଗାଁ ଲେଖା ହେଇଛେ। ହେଟା ହି ଡିଫରେନ୍ସ ଖାଲି। ଗାଇସ୍, ଦେଖ ମୀନା ବଜାର। ବା, ମୀନା ବଜାର ବୋଲେ କାଣା, ମୁଇଁ ଏନ୍ତା ତ ଦେଖିଲେ ମୀନା ବଜାର କହେସି। ମୀନା ବଜାର, ମୀନା ବଜାର।
ଆମେ ବୁଲୁଥିଲୁ ବେଲେ ନା ଗାଇସ୍, ଦେଖିଲୁ ଇନେ ଛୁଆଟେ ବହୁତ କାନ୍ଦୁଥିଲା। ଭାବିଲୁ କାଞ୍ଚି କାଞ୍ଚି ଛୁଆଟା, ଯାଇକରି ଦେଖିଲୁ ବେଲେ କାଣା ହିଁ ଦେଖୁ, ସେ ଛୁଆର ବିଛିରି ଜଲ ପୁରା ନାକ ପୋଡ଼ଉଥିଲେ। କେନ୍ତା ଲାଗୁଥିବା କିଏ ଚାଟିଏ ଗୋଟେ ଛୁଆ ଥିଲା ପୁରା।
ଆଚ୍ଛା, ତୁ ଧୀରେ ସିଧା ରହ ତ ନାଇଁ ଚିଆଇବା।
କେନ୍ ଚଲେ କାଣା ତମେ ପିଲା ନି ନିଅ ଲାଗି। ଆରେ ଟଙ୍କା ଅଛି ଏନ୍ତା ହିଲା ସୁନା ଛୁଆ ଆଉ ତା କେନ୍ତା ଗୋଟେ କରିଦେଲା ଯେ ଆଉ ସିଧା ନିଅ।
ଲାଗୁଛେ ବାକି ରହିଲା।
ଆଉ ଖେଳିବୁ ନାଇଁ ନାଇଁ, ମିକି ମାଉସ ଖେଳିବି ଚାଲ।
ଗାଇସ୍, କିଶୋର ମହାନ୍ତି ବହୁତ ବଡ଼ଟେ ହେଇଗଲେ। ଦେଖ ଏଠି ବଡ଼ ପୋଷ୍ଟର ତାକର। ଆମେ ଅଧା ବୁଲୁ ବୁଲୁ ତ ଏଇମାନେ ଆସି ହିଁ ଯାଇଥିଲେ, ହେଲେ ଆମେ ଫେର୍ ଦେଖି ପଲେଇ ଆଇଲୁ ଇଆଡ଼େ। ଏ ଡାନ୍ସ ସତ, ଏ ଡାନ୍ସ ମାନେ ପୁରା ମୋର୍ ଦିଲ୍ ଥି ବସିଗଲାନ ପୁରା ନାଚବାର୍ ଲାଗି। ଘରେ ପକ୍କା ନାଚମି ଯାଇକରି ଏଖନି।
ଦେଖିବେ ସେ ଦୃଶ୍ୟ ନିଶ୍ଚିତ ଅବଶ୍ୟ ମକର ହୋଇବେ। ଯେ ଯେତେ ବଳ ଲଗେଇବ, ପ୍ରଭୁ ତା ହିସାବ ରଖିଛନ୍ତି, ତାକୁ ସେଇ ହିସାବରେ ଫିରେଇବେ, ଚାରି ଗୁଣି କରିକିରି, ଚାରି ଗୁଣି କରିକିରି ଫିରେଇବେ। ଚାଲ ଭାଇ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଦେଖ ପ୍ରଭୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ରଥ ବର୍ତ୍ତମାନ ଉତ୍ସବ ଚାଲିଲା, ରଥ ଚାଲିଲା, ଗଡ଼ି ଗଡ଼ି ଚାଲିଲା। ଗଡ଼ି ଯାଉ।
ଇଟା ମୋର୍ ବୋଉ ଗୁଟେ ଭେଟଲୁ ଆମେ ଏନେ, ଆମର୍ ଘର ପାଖରେ ଇହତ୍। ଗାଇସ୍, ମୋର୍ ମା କହୁଥିଲେ କି, ମୋର୍ ମା ବାପା ମାନେ କହୁଥିଲେ କି ଇନେ କାଣା ମାନେ ଲଡ଼ୁ ଫିକ୍ସନ୍ ରଥ ଉପରୁ। ହେଲେ ମୁଇଁ ବେଶୀ କରି ହେଟାକେ ହିଁ ୱେଟ୍ କରିଥିଲି, ମାନେ ଟିକେ ଏକ୍ସାଇଟମେଣ୍ଟ ଥିଲା କି କେନ୍ତା ଫିକ୍ସନ୍ ଏନ୍ତା ହେଇକରି। ବାକି ବହୁତ ବେଲ୍ ତକ୍ ଠିଆ ହେଲା ପରେ ବି ନାଇଁ ଫିକି। ଇନେ ନା ଗାଇସ୍, ଇଟା ଛୁଆ ଶିବ ଭଗବାନ ଆଉ କୃଷ୍ଣ ଭଗବାନ ବନିଥିଲେ ନା, ଲୋକମାନେ ସବୁ ଫଟୋ ହେବାର୍ ଲାଗି ଛୁଆମାନଙ୍କୁ ପୁରା ଆରେ ବାବୁ ଦେଖ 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 ଏନ୍ତା କହୁଥିଲେ। ଇଟା ଚାଟ୍, ଇଟା ଚାଉମିନ ମଞ୍ଚୁରିଆନ୍, ଆଉ ଇଟା କାଣା ଏଟା ଡୋସା ଲେଖା ଲାଗୁଛେ, ହଁ ଡୋସା ଏ। ଇଟା ଗୁପଚୁପ୍, ନାଇଁ ନାଇଁ, ଏଟା ଚାଟ୍ ଏ, ଇଟା ଗୁପଚୁପ୍ ଏ। ହଁ, ଏଟା ଚାଟ୍ ଥିଲା। ଗାଇସ୍, ମୁଇଁ ଖାଇଲି ଚାଉମିନ, ଚାଉମିନ ଖାଇଲି ମୁଇଁ, ମସ୍ତ ଲାଗଲା ଲେକିନ୍ ଖାଇଲି ଯେ। ଇନେକା ହେବା କିଛି ପ୍ରୋଗ୍ରାମ ଲେଖା ଲାଗୁଛେ। କିଏ କିଏ ଆଇବେ ସିଙ୍ଗର ଡ୍ୟାନ୍ସର ମାନେ ନାଚି ଗାଇ ରାତିକା ହେବା ଲେଖା। ଇନେ ମୋର୍ ମା ଖାଲି ଝାଲମୁଢ଼ି ଆଉ ନା ଗାଇସ୍, ମୋର୍ ମା ଯେନ୍କେ ଯିବେ ନା ମାନେ ଝାଲମୁଢ଼ି ଖାଇବାର୍ କମ୍ପଲସରି ଥିସି ଥିସି, ଯେନ୍ତା ଝାଲମୁଢ଼ି ଖାଇବେ ହିଁ ଖାଇବେ।
ଯେଟା ନେବେ ସେଟା।
ଗାଇସ୍, ଆମର ଆସୁନ୍ ଆସୁନ୍ ନା ଏଇ ସାଇ ପାଲ୍କିର ଆସିଥିଲେ ନ, ଆଉ ମୁଇଁ ଏଣ୍ଟ୍ରିର ଭିଡ଼ିଓ ବନେଇ ନି ପାରିଲି, କାହିଁକି ମୁଇଁ ଥାଇ ଏନେ। ଆଉ ଆସିଲି କି ତ ଏନେ ହେଇଥିଲେ, ବାକି ଏଣ୍ଟ୍ରିର ବହୁତ ମସ୍ତ ହେସି। ଆସିଲି କି ସେଟା ଦେଖିଲି ମୁଇଁ ଏଇଟା।
ସାଇ ପାଲ୍କି ଗଲେ ବେଲେ ଆମେ ବି ତାକର୍ ସାଙ୍ଗେ ଗଲୁ। ଇତାର୍ ନାଁ ବୈଷ୍ଣବୀ ଏ, ଆଉ ଇତାର୍ ନାଁ ରୁବି। ଅନ୍ଧାରେ ଟିକେ ନାଇଁ ଦିଖବାର୍। ଆଉ ଏଇଟା ଆମର୍ ଭାରତୀ ଦିଦି, ଆଉ ଗୋଟେ ମୋର୍ ମା ଥିଲେ। ଆଉ ପଡ଼ାର ପାଖର୍ ପାଖର୍ ସବେ ସାଙ୍ଗେ ହିଁ ଥିଲୁ।
ଗାଇସ୍, ଆମେ ଏଖନି ଘରକେ ପହଞ୍ଚି ଗଲୁନ। ଗାଇସ୍, ମୁଇଁ ବ୍ଲଗ୍ ଏନେ ଏଣ୍ଡ କରୁଛେଁ। ଯଦି ପସନ୍ଦ ଆଇବା ବେଲେ ଲାଇକ୍, ସେୟାର, ବହୁତ ମାତ୍ରାରେ ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରବେ। Okay guys, bye, take care.